ଭଜରାମ ଶତପଥି।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି, ଆଜି ବଡ଼ ଧନ୍ୟ ମନେ କରୁଛେ, ଆମ ଗହଣରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମଧ୍ୟ ଅଛନ୍ତି ଏବଂ ଧନ୍ୟବାଦ ଦେବି ଆମର ବିଜୟ ମଲ୍ଲ ମହୋଦୟଙ୍କୁ, ଯାହାଙ୍କ କଥା ଯେତେ କହିଲେ ବି କମ୍, କାରଣ ସେ ଏମିତି ଜଣେ ପ୍ରତିଭା ଯାହାଙ୍କ ପ୍ରତିଭାଙ୍କ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଅନେକ ଲେଖା, ଅନେକ ଗୀତ ଲେଖିବା ଏବଂ ବହୁ ତାଙ୍କର ବୋଧ ହୁଏ ଆରମ୍ଭ ଏଇ ମହାପ୍ରଭୁଙ୍କ କଥାରୁ ହିଁ ହୁଏ ଏବଂ ତାଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି। ବିଜୟ ମଲ୍ଲ ମହୋଦୟ ଆଜିର ଏ ସ୍ନାନ ପୂର୍ଣ୍ଣିମାରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବଡ଼ ସୁନ୍ଦର ଭାବରେ ମାନେ କେତେ ଅତି କମ୍ରେ କମ୍ ସମୟ ଭିତରେ କେତେ ଓଜନଦାର କଥା କହିଗଲେ, ଆଉ ଯାହା ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ମଧ୍ୟ ଏବଂ ଯାହାକୁ ମନେ ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ନୀଳ ନୀଳ ଦେଖାଯାଉନାହାନ୍ତି। ଆଜି ମହାପ୍ରଭୁ ଯେମିତି ଦେଖିଲେ ଲାଗୁଛନ୍ତି ପୁରା ସତେ ନୀଳ ନୀଳ। ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ। ବାସ୍ତବରେ ଯଦି କୁହାଯାଏ ଯେ ମହାପ୍ରଭୁଙ୍କର ଏଭଳି ଲୀଳା, ଆଜି ତୁଳସୀରେ ତୁଳସୀ ମାଳ ବିଭୂଷିତ ହେଇ ଆଜି ସମ୍ପୂର୍ଣ୍ଣ ଭାବରେ ନୀଳ। ଆଚ୍ଛା ମହାପ୍ରଭୁ, ଆପଣ ଏପର୍ଯ୍ୟନ୍ତ ନୀଳ ନବଘନ ରୂପ ଧାରଣ କଲେଣି, ସେ ନବଘନ କାହିଁ, କେତେବେଳକୁ ବର୍ଷିବ? ବଢ଼ିଆ କଥା କହୁଥିଲେ ଟିକେ ପୂର୍ବରୁ ବିଜୟ ମଲ୍ଲ ମହୋଦୟ, କାରଣ ସ୍ନାନ ପୂର୍ଣ୍ଣିମାରେ ବର୍ଷା ଅସରା ହେବା କଥା। କ'ଣ ପ୍ରଭୁ, ଅବଶ୍ୟ ଦିନ ବାକି ଅଛି, କ'ଣ ସନ୍ଧ୍ୟା ସୁଦ୍ଧା ଆଜି ବର୍ଷା କରେଇବ ତ ନାଇଁ? ଭକ୍ତ ପଚାରୁଛି, ଆପଣ କଥା ଦିଅନ୍ତୁ, ଯଦି ବର୍ଷା ନ କରେଇବେ ତାହେଲେ ଆପଣ କାହିଁ ସ୍ନାନ କରିବେ? ଆପଣଙ୍କୁ ସ୍ନାନ କରେଇବାର ମହତ୍ଵ କ'ଣ ରହିବ? ଭକ୍ତକୁ ଭଗବାନ କହୁଛନ୍ତି ନାଇଁ, ବର୍ଷା ନିଶ୍ଚିତ, କାରଣ ସେଇଥିପାଇଁ ମୁଁ ଆଷାଢ଼ର ଆଗମନ କରେଇଛି। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ରସେ ଘନ ଘନ। ଅର୍ଥ ଗୋଟିଏ ଦିନ ପରେ ଆଜି ଦିନଟି ଗଲେ କାଲି ହେଉଛି ଆଷାଢ଼ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଆଉ ବର୍ଷା ହବନି ଯିବ କୁଆଡ଼େ? ଆଷାଢ଼ ଶ୍ରାବଣ ପରା ବର୍ଷା ଦିନ, ପୁଣି ତା ସହିତ ଚାତୁର୍ମାସ୍ୟ ବ୍ରତ ବିଧିରେ ଗ୍ରୀଷ୍ମ, ବର୍ଷା ଏବଂ ଶୀତ, ଇଏ ଚାରି ତିନି ଭାଗରେ ବିଭକ୍ତାକୁ ଚାତୁର୍ମାସ୍ୟ ବିଧି କୁହାଯାଏ। ତେଣୁ ବର୍ଷା ହବନି କ'ଣ? ବର୍ଷା ନିଶ୍ଚିତ ହବ। ହଁ, ହୁଏତ ଆଜି ନ ହେଇପାରେ, ମହାପ୍ରଭୁଙ୍କ ଇଚ୍ଛା ତା କିଏ କହିବ? ଆଉ ମହାପ୍ରଭୁଙ୍କ ଇଚ୍ଛା ଏମିତି ହବ, ପୁରା ପାଟ ଅଗଣା ଓଦା ହେଇ, ବଡ଼ ଦାଣ୍ଡ ଓଦା ହେଇ, ଭକ୍ତମାନେ ଓଦା ସୁଡୁବୁଡୁ ହେଇ, ଯାହା ହଉ ମହାପ୍ରଭୁଙ୍କର ମାନେ ନିଜେ ଇନ୍ଦ୍ରଦେବ ମଧ୍ୟ ମହାପ୍ରଭୁଙ୍କୁ ସ୍ନାନ କରିଦେବେ। ତେଣୁ କିଛି ବଡ଼ କଥା ନୁହେଁ। ଆଜି ଯଦିଓ ମାନେ କୃତ୍ରିମ ଜଳରେ ମହାପ୍ରଭୁ ଏଠି ଭକ୍ତମାନଙ୍କ ଉପରେ ଜଳ ସିଞ୍ଚନ କରାଯାଉଛି, ତା ମଧ୍ୟ କିଛି କ୍ଷଣ ପାଇଁ ଟିକେ ଆଶ୍ୱାସନା ମିଳୁଛି, ଭକ୍ତମାନେ ଟିକେ ଉଶ୍ୱାସ ପାଉଛନ୍ତି। କିଏ ଛତା ଧରିଛନ୍ତି, ଆପଣ ଦେଖୁଛନ୍ତି ବଢ଼ିଆ ଧଳା ଛତା, କଳା ଛତା, ନାଲି ଛତା, ଏସବୁ ଛତା ଧରିକି ଭକ୍ତମାନେ, ଛତା ବା କେତେ ସମ୍ଭାଳିବ, ତଥାପି ଧଳା ଛତା କିଛି ଦେଖାଯାଉଛି। ତେବେ ସେ ଧଳା ହଉ, ନାଲି ହଉ, କଳା ହଉ, ଆପଣ ଏଇ ଯୋଉ କଳା ଧଳା ନାଲିକି ଦେଖିଲେ ଭଲ ଭାବେ ଦୂରରୁ କଳା ଧଳା ନାଲି ତିନି ଠାକୁର ବସିନାହାନ୍ତି କି? ହଳଦିଆ ମୁହଁ ସିନା, କିନ୍ତୁ ଶକ୍ତିର ପ୍ରତୀକ ମା ସୁଭଦ୍ରା। ହଳଦିଆ କିଏ? କଳା କଳା ଠାକୁର ମହାପ୍ରଭୁ, ଧଳା ଠାକୁର ଜଗନ୍ନାଥ ମହାପ୍ରଭୁ, ବା ଧଳା ଠାକୁର ବଳଭଦ୍ର ମହାପ୍ରଭୁ। ତେଣୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆଜି ଆପଣମାନେ ଦେଖୁଛନ୍ତି, ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭାବ ମାନେ ଯୋଉ ଭାବାବେଗକୁ ଆପଣମାନେ ଦର୍ଶନ କରୁଛନ୍ତି। ଆମେ ଆଗରୁ କଥା ବି ହେଉଥିଲେ, ଏ ଯୋଉ ସ୍ନାନ ଯାତ୍ରା ଅଷ୍ଟ ପର୍ଯ୍ୟାୟରେ ବିଭକ୍ତ, ଅଷ୍ଟ ପର୍ଯ୍ୟାୟରେ ବିଭକ୍ତ ଯେଉଁ ସ୍ନାନ ଯାତ୍ରା, ଚତୁର୍ଥୀ ହୋମ ସରିଯାଇଛି, କୂପ ସଂସ୍କାର ସରିଯାଇଛି, ଜଳାଧିବାସ ସରିଯାଇଛି, ସ୍ନାନବେଦୀ ଉଦ୍ଦେଶ୍ୟରେ ମହାପ୍ରଭୁ ପହଣ୍ଡି ବିଜେ କରିସାରିଛନ୍ତି। ବର୍ତ୍ତମାନ ଜଳ ଛେକ ବୁହା ନୀତି, ଜଳ ଛେକ 108 ଗରା ଜଳ ଆସିବ, ଗର୍ଗବଟୁ ସେବକ ବା ଗରାବଡୁ ସେବକମାନେ ଆଣିକି ଆସିବେ ଜଳ। ଆପଣ ଦେଖୁଥିଲେ କିଛି ସମୟ ପୂର୍ବେ ମହାପ୍ରଭୁଙ୍କର ଜଳ ପୂଜା ସାମଗ୍ରୀ ସବୁ ପ୍ରସ୍ତୁତ ହେଇକି ତିନି ବାଡ଼ରେ ରହିଛି। ତେବେ ଏଇ ଯେଉଁ ସ୍ନାନ ଯାତ୍ରା ବା ସ୍ନାନ ଉତ୍ସବକୁ ଆମେ ଦେଖିବା, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସ୍ନାନ ଉତ୍ସବ ଆଜି ବର୍ତ୍ତମାନ ଆସିଗଲେ। ବ୍ୟାଘ୍ରମୁଖୀ ବାନ୍ଧି ଗରାବଡୁ ସେବକ ବା ଗର୍ଗବଟୁ ସେବକ ତିନି ଛେକରେ, ତିନି ଥାକରେ ଛେକ, ବର୍ତ୍ତମାନ ଜଳ ଛେକ ବୁହା ହେଉଛି, ଯାହାଙ୍କୁ କୁହାଯାଏ ଅକାମ ସର୍ବ କାମୋ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ୟଜେତ ପୁରୁଷಂ ପରମ। ବଢ଼ିଆ ସୁନ୍ଦର ଭାବରେ ଯଦି ଶ୍ରୀମଦ ଭାଗବତ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଦଶମ ଶ୍ଲୋକରେ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ସ୍ନାନ ବେଦୀକୁ, ସ୍ନାନ ମଣ୍ଡପକୁ ଜଳ ଛେକ ବିଜେ। ଏଠି ଗୋଟେ ବଢ଼ିଆ କଥା ଆପଣ ଦେଖିଲେ, ଜଳ ଛେକ ବିଜେ, ଜଳ ବୁହା ହେଉଛନ୍ତି, ଜଳ ଆସୁଛି, କିନ୍ତୁ ତାହା ପୁଣି ବିଜେ। ମହାପ୍ରଭୁ ଗଜ ମହାପ୍ରଭୁଙ୍କ ସେବା କରିବା ପାଇଁ ଆଜି ଗଜପତି ମହାରାଜ ଆସିବେ, ସିଏ ପୁଣି ବିଜେ। ଆଉ ମହାପ୍ରଭୁ ପହଣ୍ଡି ହେଲେ ସ୍ନାନ ବେଦୀକୁ ବିଜେ, ଯାହା ପହଣ୍ଡି ବିଜେ। ଅର୍ଥାତ୍ ଇଏ ବିଜେ ମହାପ୍ରଭୁ ନିଜ ପାଇଁ ଯେମିତି ରଖିଛନ୍ତି, ସେମିତି ତାଙ୍କ ସେବକମାନଙ୍କ ପାଇଁ ମଧ୍ୟ ରଖିଛନ୍ତି ଏବଂ ତାଙ୍କ ପାଇଁ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଜିନିଷ ପାଇଁ ମଧ୍ୟ ମହାପ୍ରଭୁ ରଖିଛନ୍ତି। ଏହା ଏକ ଆଶ୍ଚର୍ଯ୍ୟ ଏବଂ ରୋଚକ ଏବଂ ଅତି ଆନନ୍ଦକର କଥା, ଯାହାକି ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଜଳଛେକ ବିଜେ ହେଉଛି। ଅର୍ଥ କ'ଣ? କେତେ ସୁନ୍ଦର କଥା। ଅକାମେ ଅବା ସର୍ବକାମେ ଯେ ଅବା ଭଜେ ମୋକ୍ଷ କାମେ, ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ପଣେ, ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ଯିଏ ମହାପ୍ରଭୁଙ୍କର ସେବାକୁ ଆଦରି ନେଇଛି, ତାର ଜନ୍ମ ମରଣ ଉଭୟ ଧନ୍ୟ। ତେଣୁ ଜନ୍ମେ ମରଣେ ଧନ୍ୟ ଧନ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗରାବଡୁ ସେବକ ବା ଗର୍ଗବଟୁ ସେବକ ନେଇକି ଆସୁଛନ୍ତି ଜଳ। ମୁହଁ ମାନେ ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି, ମୁଖ ବନ୍ଧନ ଅଛି। ଯେଉଁ ମୁଖ ବନ୍ଧନ ଗର୍ଗବଟୁ ସେବକଙ୍କର ମୁଖ ବନ୍ଧନ, ମୁଖରେ ବ୍ୟାଘ୍ର ମୁଖ ରଖିବା ବା ଯାହାକୁ ତୁଣ୍ଡି ବାନ୍ଧିବା ବୋଲି କୁହାଯାଏ, କିନ୍ତୁ ବ୍ୟାଘ୍ରମୁଖୀ। ଏବଂ ମହାପ୍ରଭୁଙ୍କ ପ୍ରସାଦ ନେଲା ବେଳେ ସୁପକାର ସେବକମାନେ ମୁଖରେ ବାନ୍ଧିଥାନ୍ତି ବ୍ୟାଘ୍ରମୁଖୀ, ଯାହାକୁ ଦେଖିକି ଆମେମାନେ ମାସ୍କ ବ୍ୟବହାର କରୁଛେ। କୋଭିଡ କଟକଣା ସମୟରେ ବା କରୋନା ସମୟରେ ଆମେ 2 ବର୍ଷ ପର୍ଯ୍ୟନ୍ତ ମୁହଁକୁ କେବେ ମାନେ ସମସ୍ତ ଲୋକ ଅଧେ ଚିହ୍ନି ପାରନ୍ତିନି। ଆଉ ବାସ୍ତବରେ ଗର୍ଗବଟୁ ସେବକ ମୁହଁ ବାନ୍ଧିକି ଯାଉଛନ୍ତି। ହଁ, ଇଏ ବାବା ଆଜି କେତେ ସୁନ୍ଦର ଭାବରେ ଇଏ ହେଉଛନ୍ତି ଯୁବ ମାନେ ବାଳକ ସେବକ, ମାନେ ଇଏ କେତେ ସୁନ୍ଦର ଭାବରେ ସେବାର ପ୍ରାଧାନ୍ୟ ଏପଟେ ଯାଉଛନ୍ତି। ଦେଖନ୍ତୁ, ତୁଳସୀ ମାଳ, ଦାସିଆ ଚୂଳ ମହାପ୍ରଭୁଙ୍କ ଲାଗି ହବ, ଦାସିଆ ଭେଟି ମହାପ୍ରଭୁଙ୍କ ପାଖରେ ଯେତେ ସବୁ ତୁଳସୀ ବା ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ବିଭିନ୍ନ ମଠ ସମ୍ପ୍ରଦାୟ, ଦାସିଆଙ୍କ ପାଖରୁ, ଦାସିଆ ପୀଠସ୍ଥଳୀରୁ ଭେଟି ତୁଳସୀ ମହାପ୍ରଭୁଙ୍କ ପାଇଁ କେମିତି କଦଳୀପତ୍ର ଆଚ୍ଛାଦିତ ହୋଇ ମହାପ୍ରଭୁଙ୍କ ପାଖକୁ ଯାଉଛି। ତେବେ ଏଇଠି କଥା ଆସିଲା, ଭକ୍ତମାନେ ଗୋଟିଏ ଧାଡ଼ିରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଉଛନ୍ତି। ମହାପ୍ରଭୁ ଚାହିଁଛନ୍ତି। ଇଏ ମହାପ୍ରଭୁଙ୍କ ଦର୍ଶନ ଆପଣ ଦେଖିବେ, ତାଙ୍କୁ କୁହାଯାଏ ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତିକି ନିର୍ମାଣିଲା, ମର୍କତ ରସାଣରେ ରସିଲା ସେ, ଉପମା ସୃଷ୍ଟି କିଣିଲା ଯେ, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ସାରା ସଂସାରେ ଜିଣିଲା ସେ। ଇଏ ମହାପ୍ରଭୁ ଏଭଳି ଏକ ସୁନ୍ଦର ମୂର୍ତ୍ତି ଯାହାଙ୍କୁ ଆପଣ ଦେଖୁଛନ୍ତି, ଇଏ ସାରା ସଂସାରକୁ ଯିଏ ସୃଷ୍ଟି କରିଛନ୍ତି, ସାରା ସଂସାରକୁ ଜିଣିଲା ବାଲା ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ କଥାକୁ ବର୍ଣ୍ଣନା କଲେ ଯାହା ଅବର୍ଣ୍ଣନୀୟ ଏବଂ ଯାହାଙ୍କର ଏକମାତ୍ର ଦର୍ଶନ ହିଁ ସବୁଠାରୁ ଶ୍ରେଷ୍ଠ, ତାଙ୍କଠାରୁ ଆଉ ଦର୍ଶନ ବ୍ୟତୀତ ଆଉ କିଛି ନଥାଏ। ତେଣୁ ମହାପ୍ରଭୁ ଆଜି ନୀଳ ଜିମୂତ ବରନ, ମହାପ୍ରଭୁ କମଳ ନୟନ, ସତେ ଯେମିତି ଦୁଇଟି ଡୋଳା ଆପଣ ଦେଖୁଛନ୍ତି ଚକ୍ଷୁ, ତାଙ୍କୁ କ'ଣ କହିବେ? ଦୁଇଟି କମଳ, କୃଷ୍ଣ କମଳ ନୟନ, ନୀଳ ଜିମୂତ ବରନ, ଭାଲେ ଗୋର ଚନ୍ନା ସୋହେ ନନ୍ଦ କାହ୍ନା, ଅଧରେ ମୁରଲୀ ଶୋଭନ। କେତେ ସୁନ୍ଦର ଭାବରେ ଚନ୍ଦ୍ରିକା ଅଳକା ଆପଣ ଦର୍ଶନ କରୁଛନ୍ତି। କସ୍ତୁରୀ ତିଲକମ ଲଲାଟ ପଟଲେ, ବକ୍ଷସ୍ଥଲେ କୌସ୍ତୁଭମ, ନାସାଗ୍ରେ ବରମୌକ୍ତିକମ, କରତଲେ ବେଣୁ କରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ, କଣ୍ଠେ ଚ ମୁକ୍ତାବଲି, ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଇଏ ମହାପ୍ରଭୁ ଗୋପାଳ ମାନଙ୍କର ଚୂଡ଼ାମଣି। ଆଉ ମୁଁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ମଥାରେ ଦେଇଛନ୍ତି ପଦକ, କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିଲେ। ଗୋପା ହୃଦୟରେ ପଦକ ମହାପ୍ରଭୁଙ୍କର ଏବଂ କସ୍ତୁରୀ ତିଲକ। ତେଣୁ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ଆଶ୍ଚର୍ଯ୍ୟ, ଆପଣ କହିବେ ମସ୍ତକରେ ମଣିମୟ ମୁକୁଟ କୋଉଠି ଦେଖାଯାଉଛି? କିନ୍ତୁ ମହାପ୍ରଭୁ ସେ ମଣିମୟ ମୁକୁଟକୁ ତୁଚ୍ଛ କରିଛନ୍ତି, କେବଳ ତୁଳସୀ ଗୁଚ୍ଛତକ ଲଗେଇଛନ୍ତି। ଆଶ୍ଚର୍ଯ୍ୟ ଇଏ।
तुलसी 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 कहते हैं तुलसी जंगल की घास, रामचंद्र की कृपा से मैं बन गया तुलसीदास। ଯୋଉ ସନ୍ଥ ତୁଳସୀ କହିଲେ ମୁଁ ଇଏ ତୁଳସୀ କ'ଣ, ତୁଳସୀ ତ କେଡ଼େ ସୁନ୍ଦର ଭାବରେ ଗର୍ଗବଟୁ ସେବକ ନେଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ଯାହାଙ୍କୁ ଗରାବଡୁ ସେବକ କୁହାଯାଏ। ଗର୍ଗବଟୁ, ଗର୍ଗ ଯିଏ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କର କୂଳଗୁରୁ ହେଉଛନ୍ତି ଗର୍ଗବଟୁ, ଗର୍ଗ ଋଷି। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଗୌର ଦ୍ୱିଜ ଭଣି କୃଷ୍ଣ ନାମ ଶୁଣି ସଭିଏଁ ଆନନ୍ଦ ହେଲେ। ନନ୍ଦ ଶୁଣ ସାବଧାନେ। ଗର୍ଗ ମୁନି, ଏ ଗର୍ଗବଟୁ ତାଙ୍କର ବଂଶଧର ଇଏ ସେବକମାନେ, ବ୍ରାହ୍ମଣ ସେବକ। ଯେହେତୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ତତ୍ତ୍ୱ ଭିତ୍ତିକ ନ୍ୟାୟରେ ସୋମବଂଶୀ ଭାବରେ ଗ୍ରହଣ କରାଯାଏ, ତେଣୁ ସେ ହେଉଛନ୍ତି ଶ୍ରୁତି ଏବଂ ସ୍ମୃତିର ସମନ୍ୱୟ ଦେବତା। ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ। ଶ୍ରୁତି ଆଉ ସ୍ମୃତି ୟାର ସମନ୍ୱୟ ଦେବତା। ସ୍ମୃତି ବଦଳି ଯାଏ, ମାତ୍ର ଶ୍ରୁତି କେବେ ବଦଳେ ନାହିଁ। ସେମିତି ଗର୍ଗ ଯାହା ବେଦଙ୍କ ପ୍ରତୀକ, ବଟୁ ଯାହା ବ୍ରାହ୍ମଣ ସମ୍ବନ୍ଧୀୟ ତତ୍ତ୍ୱ। ତେଣୁକରି ଏମାନେ ହେଉଛନ୍ତି ବ୍ରାହ୍ମଣ ମଧ୍ୟ ଏବଂ ବ୍ରାହ୍ମଣ ସେବକ। କେତେ ସୁନ୍ଦର କଥା ଆପଣ ଏ ଗର୍ଗବଟୁ ସେବକଙ୍କୁ ଆପଣମାନେ ଦେଖୁଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ବିଚାର କରିବେ, ଏଇ ଗର୍ଗବଟୁ ପରେ କ'ଣ ନା ତାଙ୍କୁ ଗରାବଡୁ ସେବକ ଭାବରେ ଏକ ମହାର୍ଘ ସେବା ସେ ନିର୍ବାହ କରିଥାନ୍ତି। ବଡ଼ ଦେଉଳ, ପରମ ପୁରୁଷ ଦେଉଳ, ନୀଳଚକ୍ର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନାକୁ ଆପଣମାନେ ଦେଖୁଛନ୍ତି, ଯାହାକୁ କୁହାଯାଏ ପାପନାଶନ ବାନା, ଅଘନାଶନ ବାନା, ପତିତ ପାବନ ବାନା, ଏବଂ ଯାହାକୁ ପାପି ପାବନ ଫଡ଼କା, ଏଇ ମହାପ୍ରଭୁଙ୍କର ବାନା ଉଡୁଛି ବଡ଼ ଦେଉଳରେ। ଆପଣ ଏଠି ଦେଖୁଛନ୍ତି ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବସିଛନ୍ତି କୋଉଠି ନା ସ୍ନାନ ମଣ୍ଡପ ଉପରେ, ସ୍ନାନ ଯାତ୍ରା କରିବା ପାଇଁ ଆସିଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ଗରାବଡୁ ସେବକଙ୍କ କଥାକୁ ଯଦି ଆପଣ ନେବେ, ଅନ୍ୟ ଦିନ ଅପେକ୍ଷା ସ୍ନାନ ଯାତ୍ରା
রাবণ পাল যেখানে আছে আবার করতে পারলে অনুসন্ধান কেন্দ্র থেকে আসুন। রাবণ পাল যেখানে আছে আবার করতে পারলে অনুসন্ধান কেন্দ্র থেকে আসুন। মুন্না এবং মুন্না যদি কোনো ব্যক্তি সিংহদ্বার।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯେଉଁ ବେଶ ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଏପଟେ ମହାପ୍ରଭୁ ସ୍ନାନ କରିବେ ଏବଂ ଏପଟେ ମଧ୍ୟ ଗଜବଦନ ବେଶ ପାଇଁ ଆପଣ ଦେଖୁଛନ୍ତି ଦୁଇଟି ମଠରୁ ଆସେ। ରାଘବ ଦାସ ମଠରୁ ଆସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ଏବଂ ସୁଦର୍ଶନଙ୍କର, ଏବଂ ଗୋପାଳ ତୀର୍ଥ ମଠରୁ ଆସେ କାହାର ନା ବଳଭଦ୍ର ମହାପ୍ରଭୁଙ୍କର। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗଜବଦନ ବେଶ ପାଇଁ ସାମଗ୍ରୀ ସବୁ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଗରେ ଛତା ଯାଉଛି, ଛତ୍ରୀ ଧରିଛନ୍ତି ଏବଂ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାହାକି ରାଘବ ଦାସ ମଠରୁ ନିଶ୍ଚିତ ଭାବରେ ଆସିଛି। କଥା କାହିଁକି କହିବା ନା ହଳଦିଆ ଏବଂ ନାଲି ଛତ୍ରୀ ଆଗରେ ଯାଉଛି। ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ପ୍ରତୀକ। ତେଣୁକରି ଜଗନ୍ନାଥଙ୍କର ହାତୀ ବେଶ ସାମଗ୍ରୀ ଭିତରକୁ ପହଞ୍ଚିବା ପାଇଁ ଆପଣ ଦେଖୁଛନ୍ତି ଯାଉଛି, ମହାପ୍ରଭୁ ଲାଗି ହେବେ ସ୍ନାନ ପରେ। ତେଣୁ ଏଠି ଇଏ ମଧ୍ୟ ଅପେକ୍ଷା କରିବାର ଏକ ମାନେ ଯାହା ସମୟ ଥିଲା, ଆମ ଅପେକ୍ଷା ଧୀରେ ଧୀରେ ଅନ୍ତ ହେଇ ଆସୁଛି। ଗୋଟିଏ ପରେ ଗୋଟିଏ ଗୋଟିଏ କାର୍ଯ୍ୟ ଅତି ସୁଚାରୁ ରୂପରେ ସମାପନ। ଆଗରେ ତୁଳସୀ ଯାଉଛନ୍ତି, ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ତୁଳସୀ ଚୂଳ ମହାପ୍ରଭୁଙ୍କର କଦଳୀ ପତ୍ର ଭିତରେ କେତେ ସୁନ୍ଦର ଭାବରେ ଚୂଳ ସଦୃଶ ହେଇଛି ଏବଂ ତୁଳସୀ ଚୂଳ ମହାପ୍ରଭୁଙ୍କ ପାଖକୁ ଯାଉଛି। ତେଣୁ ଏଇଠି ଗୋଟେ କଥା ଆପଣ ଦେଖୁଛନ୍ତି, ହାତୀର ସତେ ଯେମିତି ମସ୍ତକ ଏଠି ପ୍ରସ୍ତୁତି କରାଯାଇଛି। ଇଏ ବହୁ ଦିନ ଆଗରୁ ମାନେ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିବେ, ଏସବୁ ପ୍ରସ୍ତୁତି ପର୍ବ ମଧ୍ୟ ଆପଣମାନେ ଦେଖୁଥିଲେ। ଇଏ ହାତୀ ବେଶ ସାମଗ୍ରୀ ମହାପ୍ରଭୁଙ୍କ ପାଖକୁ ଯାଉଛି, ସତେ ଯେମିତି ହାତୀର କୁମ୍ଭ। ଆପଣ ଦେଖୁଛନ୍ତି ମାନେ ଉଚ୍ଚା କରି ନେଉଛନ୍ତି, କେଡ଼େ ବଡ଼ ତାଟ ତା ଉପରେ ରଖି ତାକୁ ମୁଣ୍ଡେଇକି ନେଇକି ଯାଉଛନ୍ତି। ଜଣେ ନୁହେଁ, ଏକାଧିକ ମାନେ ଭକ୍ତ ବା ସେବକ ଧରିଛନ୍ତି, ନେଇକି ଯାଉଛନ୍ତି 22 ପାହାଚ ଦେଇକି। 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ହାତୀ ବେଶର ସାମଗ୍ରୀ ନେଇକି ଯାଇ ପହଞ୍ଚନ୍ତି। ତେବେ ଏପଟେ ଗର୍ଗବଟୁ ସେବକମାନେ କ'ଣ କରୁଛନ୍ତି ନା ଆଣିକି ପହଞ୍ଚଉଛନ୍ତି ଯେ ମାନେ 35 ଗରା, 33 ଗରା, 22 ଗରା ଏବଂ 18 ଗରା। ଇଏ ଛେକ ବୁହା ନୀତି ମଧ୍ୟ ଚାଲିଛି। ତେବେ ଆମେ କଥା ହେଉଥିଲେ ଯେ ଗର୍ଗବଟୁ କଥା, ଯେ ଯିଏକି କୁମ୍ଭର ପ୍ରତୀକ, ପରିପୂର୍ଣ୍ଣର ସମାହାର, ପ୍ରତ୍ୟେକ ପୂଜାର ପ୍ରଥମ ବିଧାନ ଏବଂ ତା ମଧ୍ୟରେ ଜଳତତ୍ତ୍ୱ, ଯାହା ଜଗନ୍ନାଥଙ୍କର ନାରତତ୍ତ୍ୱର ପ୍ରତୀକ, ଯେ ବରୁଣ ଏବଂ ଗଙ୍ଗା ତତ୍ତ୍ୱ ମଧ୍ୟ। ଆଜିର ଏ ଜଳତତ୍ତ୍ୱରେ ଆପଣମାନେ ଏତେ ସୁନ୍ଦର ବରୁଣ ଏବଂ ଗଙ୍ଗା ତତ୍ତ୍ୱ ମଧ୍ୟରେ ବରୁଣ ହେଉଛନ୍ତି କ'ଣ ନା ଯେ ଗମ୍ଭୀରର ପ୍ରତୀକ, ଗଙ୍ଗା କ'ଣ ନା ଭକ୍ତିର ପ୍ରତୀକ, ପୁଣି ଜଳ ଯେ ଜୀବନ ବା ନିମ୍ନଗାମୀ ମଧ୍ୟ। ତେବେ ଏଇଠି ଗୋଟେ ଚିନ୍ତା, ଜଳବତ ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ ଜୀବନ ମହାପ୍ରଭୁଙ୍କ ମସ୍ତକରେ ପତନ ହେଇ ପାଦକୁ ପ୍ରବାହିତ ହେବା, ଯାହାକୁ ବେଦରେ କୁହାଯାଇଛି ଚରଣାମୃତ। ତେଣୁ ସେଇ ଚରଣାମୃତ ଟିକେ ପାଇବା ପାଇଁ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଆହୁରି ଗୋଟିଏ କଥା କ'ଣ, ବ୍ୟାଘ୍ରମୁଖୀ ବା ବ୍ୟାଘ୍ର ତୁଣ୍ଡି ବାନ୍ଧିଛନ୍ତି, ଆକୁ ମୁଖ ଅବରୋଧ ମଧ୍ୟ କୁହାଯାଏ। ମୁଖ ଅବରୋଧ କରିକି ଆସୁ। ଏପଟେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। ଏଇ ବଡ଼ ଦାଣ୍ଡରେ ଭକ୍ତମାନେ ସବୁ ଚାହିଁ ରହିଛନ୍ତି, ଯାତାୟାତ ଚାଲିଛି। ଆଜି ଆଉ ଗାଡ଼ି ମଟର ଯାନବାହନ ସବୁ ବନ୍ଦ କରି ଦିଆଯାଇଛି। ମାର୍କେଟ ଛକଠୁ ବନ୍ଦ, ଏପଟେ ତା ଭିତରକୁ କୌଣସି ପ୍ରକାର ଯାନବାହନ ପ୍ରବେଶ ନିଷେଧ। ସବୁ ପାଦ ଚଲା ବାଟ, ଫୁଟପାଥ, ଅର୍ଥ ଆରାମରେ ଚାଲିକି ଯିବେ, ଦର୍ଶନ କରିବେ। ଯିଏ ଯେମିତି ଯେଉଁଠି ଠିଆ ହେବା କଥା ଠିଆ ହେବେ, ଖରା ହଉ ପଛକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯେମିତି ହେଲେ ମହାପ୍ରଭୁଙ୍କର ଏଇ ସ୍ନାନ ମଣ୍ଡପରେ ସ୍ନାନକୁ ଏବଂ ଏଠି ମହାପ୍ରଭୁଙ୍କର ଗଜବଦନ ବେଶକୁ ସମସ୍ତେ ଭରପୁର ଆନନ୍ଦ ଉପଭୋଗ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିକି। ତେବେ ଗୋଟିଏ କଥା ଆସେ, ଆପଣମାନେ ଦେଖୁଥିଲେ ଯେଉଁ ବ୍ୟାଘ୍ରମୁଖୀ ଯେଉଁମାନେ ବାନ୍ଧିଛନ୍ତି ବା ମୁଖ ଅବରୋଧ କରିଛନ୍ତି, କାହିଁକି, ତାର କାରଣ କ'ଣ ନା ତାର କାରଣ ଏଇଆ ଯେ ଗରାବଡ଼ୁ ସେବା ଜଳ ପରି ନ୍ୟୁନ ହେଇକି, ତରଳ ହେଇ, ସରଳ ହେଇ ପ୍ରଭୁ ସମର୍ପିତ ଏ ସେବକମାନଙ୍କ ମୁଖ ଅବରୋଧ କରି ବାକ୍ ସଂଯମ ଯାହା ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ତାହା ହିଁ ସ୍ନାନ ପୂର୍ଣ୍ଣିମାର ବାର୍ତ୍ତା ରୂପେ ଆମମାନଙ୍କୁ ସେ ପ୍ରଦାନ କରିଥାନ୍ତି। ତେଣୁ ଏଠି ଭକ୍ତମାନେ ଆପଣ ଦେଖୁଛନ୍ତି ଅତି କିଏ ଉଚ୍ଚ ସ୍ୱରରେ କେଉଁଠି କୀର୍ତ୍ତନ କରୁଛନ୍ତି ତ କିଏ କେଉଁଠି ମହାପ୍ରଭୁଙ୍କୁ ଚାହିଁକି ରହିଛନ୍ତି, କିଏ ଏପଟ ସେପଟ ଯିବା ଆସିବା ସବୁ ହେଉଛନ୍ତି। ତେଣୁ ଏ ପ୍ରକାର ସବୁ ଚାଲିଛି। ଅନ୍ୟପକ୍ଷରେ ମହାପ୍ରଭୁ ନୀଳ ଜିମୂତ କାନ୍ତି ବର୍ଣ୍ଣ ମହାପ୍ରଭୁ ବସି ଯାଇଛନ୍ତି ସ୍ନାନ ବେଦୀ ଉପରେ ଭୁଜକୁ ମେଲେଇ। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ କେବଳ ଚାହିଁକି ଏତିକି କହୁଥିବେ, କହ ଚକା ଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହେଇ, ଯେତେ ବଡ଼ ଦାଣ୍ଡରେ ସବୁ ଠିଆ ହେଇଥିବେ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କରୁ କାହିଁ ପାଇଁ। ତୁ ତ ସୁନା ଠାକୁର ବସିଛୁ, ଯେତେବେଳେ ସୁନାବେଶ ହଉଛୁ, ସୁନା କୂପ ଜଳ, ଯୋଉ ସୁନା କୂପରୁ ପୁଣି ଜଳ ଆସୁଛି, ତୁ ସୁନା କୂପ ଜଳରେ ସ୍ନାନ କରୁଛୁ, ଅଥଚ ମୋର ସଂସାରକୁ ଚୁନା କରୁଛୁ କାହିଁକି? କ'ଣ ସୁଖ ଲାଗୁଛି ତୋତେ? କ'ଣ ପାଉଛୁ ତୁ?
ଆଜି ଅନେକ ଲୋକଙ୍କର ସଂସାର ମଧ୍ୟ ଚୁନା ହେଇଯାଇଛି। ସେମାନେ ମଧ୍ୟ ଆଜି ଯଦି ଦେଖୁଥିବେ, ସେମାନଙ୍କର ମନ ନିଶ୍ଚିତ ଭାବରେ ବିରସ ହେଇଯାଉଥିବ ଏ ମହାପ୍ରଭୁଙ୍କୁ ଦେଖିକି, ପ୍ରଭୁ ଆମେ କ'ଣ ଅପରାଧ କରିଥିଲୁ? କିନ୍ତୁ ପ୍ରାକାନ୍ତରେ ପ୍ରଭୁ କହନ୍ତି ଯେ ନାଇଁ, ମୁଁ ଯାହା କରେ, ଈଶ୍ୱର ଯାହା କରନ୍ତି ମଧ୍ୟ ପ୍ରାଣୀର କୌଣସି ନା କୌଣସି ତା ଭିତରେ କୋଉଠି ନା କୋଉଠି ହିତ ସାଧନ ଥାଏ। ହଁ, ଆମକୁ ତାହା ସହିବା ପାଇଁ ବଡ଼ କଷ୍ଟ ଅନୁଭବ ହୁଏ। ବେତ୍ରହସ୍ତ ସେବକ, ନୂତନ ସେବକ, ଯୁବ ସେବକ, ଯୁବପିଢ଼ିର ସେବକ ଆପଣ ଦେଖୁଛନ୍ତି, ଗାମୁଛାଟିଏ କାନ୍ଧରେ ପକାଇଛନ୍ତି, ଜଗନ୍ନାଥଙ୍କ ବାଡ଼ରେ ଠିଆ ହେଇଛନ୍ତି ଦୁଇଟି ବେତ ଧରିକି, ଗୌରୀ ବେତ। ଏଇ ଯେଉଁ ବେତକୁ କୁହାଯାଏ ଗୌରୀ, ଗୌରୀ ସୌରୀ ନଳ ଭୀମ, ଇଏ ଚାରି ପ୍ରକରଣରେ ମହାପ୍ରଭୁଙ୍କ ରୋଷେଇ ହେବା। ଆହୁରି ଗୋଟିଏ କଥା, ଗୌରୀ ବେତଟିକି ଧରିକି ସେ ଏଇଥିପାଇଁ ଠିଆ ହେଇଛନ୍ତି, ଇଏ ଗୋଟେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଏମିତି ଗୋଟିଏ ଦର୍ଶନ, ଏଠି ମାଡ଼ ଖାଇଲେ ପଇସା ଦିଅ, ଆଉ ଦେଲେ ମଧ୍ୟ ପୁଣ୍ୟ। ଆପଣ ଦେଖିବେ ମନରେ ଭାବନା ଆସୁଥିବ, ଆମେ ଯାଉଛୁ ଆଉ ଆମକୁ ବାଡ଼େଇକିରି କ'ଣ ପଇସା ମାଗୁଛନ୍ତି, ଇଏ କେଉଁ କଥା? କିନ୍ତୁ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ପ୍ରହାର ଖାଇବା ପାଇଁ ପଇସା ଦେଲେ ପୁଣ୍ୟ ହୁଏ। ଆଉ ଯଦି ବାଉଳାରେ ସେ ନ ବାଡ଼େଇଥାନ୍ତି, ଆମେମାନେ ଯେତେବେଳେ ଯାଉ ଆମେ କହୁ ଆମ ମୁଣ୍ଡରେ ଟିକେ ବାଡ଼େଇ ଦେଲ, କାହିଁକି ନା ଜୀବନରେ ଆମେ ଯେତିକି ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ହୁଏ ଏଇ ଦଣ୍ଡ ଦ୍ୱାରା। ଆଉ ଦ୍ୱିତୀୟତଃ ଇଏ ବେତ ନବରାତ୍ରି ସମୟରେ ମାଙ୍କ ପାଖରେ ପୂଜା ହେଇଥାଏ, ମା ବିମଳାଙ୍କ ପାଖରେ ଇଏ ପୂଜାର ବେତ। ତେଣୁ ଏଠି ବେତ ପ୍ରହାର। ଆଉ ତତ୍କାଳୀନ ସମୟରେ ଆପଣ ଦେଖିବେ ପ୍ରତିହାରୀ ସେବକମାନେ ଆମ ଶ୍ରୀକ୍ଷେତ୍ରର ଚାରି ଘାଟକୁ ଏଇ ବେତ୍ରହସ୍ତ ସେବକମାନେ ଜଗୁଥିଲେ। କୋଉଠି ନା ଶ୍ରୀମନ୍ଦିରକୁ ପ୍ରବେଶରେ ଆପଣ ଚାରି ଘାଟ ପାଇବେ। ଚାରି ଘାଟ କ'ଣ ନା ଗୋଟିଏ ମଙ୍ଗଳା ଘାଟ, ଗୋଟିଏ ବାଟ ମଙ୍ଗଳା, ଗୋଟିଏ ବାଲି ଘାଟ, ଗୋଟିଏ ଲୋକନାଥ ଘାଟ। ଏ ଚାରି ଘାଟରେ ବେତ୍ରହସ୍ତ ସେବକମାନେ ଥାଇ କହୁଥିଲେ, ଜାଗତେ ରହୋ, ଜାଗତେ ରହୋ, ଜାଗତେ ରହୋ। ଅର୍ଥ ସେମାନେ ପୁଣି ଯେଉଁମାନେ ଆସୁଥିଲେ ବାହାରୁ, ସେମାନେ ତାଙ୍କ ସହିତ ଦେଖା ହେଇ ଗଜପତି ମହାରାଜାଙ୍କ ଠାରୁ ଅନୁମତି ନେଇ ପୁଣି ଭିତରକୁ ସେମାନେ ଯାଉଥିଲେ। ଏଭଳିଆ ଇଏ ମଧ୍ୟ ଯାହା ବିଲୁପ୍ତ ପ୍ରାୟ, କିନ୍ତୁ ହେଲେ ମଧ୍ୟ ଏଠି କିନ୍ତୁ ମହାପ୍ରଭୁଙ୍କ ପାଖରେ ବେତ୍ରହସ୍ତ ସେବକ ମଧ୍ୟ ରହିଛନ୍ତି, ଆପଣମାନେ ଦେଖୁଛନ୍ତି। ତାପରେ ବେତ ଆପଣ ଦେଖିବେ କେତେ ଗୁଡ଼ିଏ ଶ୍ରାଦ୍ଧ ନୀତିରେ ଗଣ୍ଡା ମାଂସର ପରିବର୍ତ୍ତେ ବେତ କନ୍ଦା ହିଁ ବ୍ୟବହାର ହୁଏ। ତେବେ ସେ ବେତ କଥାକୁ ତ ପଛରେ ଆସିବା। ବଡ଼ ଦେଉଳକୁ ଆମେ ଦେଖୁଛେ, ଇଏ ବଡ଼ ଦେଉଳର ସବୁ ବଡ଼ ବଡ଼ କଥା। ଆମ ଭଳିଆ ସାଧାରଣ ଲୋକ ସିଏ ଏଇ ବଡ଼ ଦେଉଳ କଥା କ'ଣ ଭାବିବ? ଗୋଟିଏ ପଥର ଖସିଲା ସେ ଉପରୁ, ତାକୁ ଲଗେଇବା ପାଇଁ କେତେ କେତେ ଇଞ୍ଜିନିୟର, କେତେ କିଏ ବୈଜ୍ଞାନିକ ସବୁ କୁଆଡ଼େ କୁଆଡ଼େ ରହିଲେ, ସେ ପଥର ଏପର୍ଯ୍ୟନ୍ତ ଲାଗିପାରିଲାନି, ସେ ତଳେ ପଡ଼ିଛି। ତାର ଅର୍ଥ କ'ଣ ନା ମହାପ୍ରଭୁ ଯାହାକୁ ସୃଷ୍ଟି କରନ୍ତି ଆଉ ତାଙ୍କ ଭଳି ସୃଷ୍ଟି କରିବ କିଏ? ଏହାର ନିଛକ ଉଦାହରଣ ଇଏ। ଭକ୍ତମାନେ ଏଠି ଦେଖୁଛନ୍ତି, ଖରାର ପ୍ରକୋପରୁ ଟିକେ ପୂର୍ବରୁ ବିଜୟ ମଲ୍ଲ ମହୋଦୟ ବଡ଼ ସୁନ୍ଦର ଭାବରେ କହୁଥିଲେ ଆପଣମାନଙ୍କୁ, ଖରାର ତେଜକୁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। ଖରା କ'ଣ କରିବ? ଖରା ତ ମହାପ୍ରଭୁ ସୃଷ୍ଟି କରିଛନ୍ତି, ମହାପ୍ରଭୁ ତ ମୋତେ ବି ସୃଷ୍ଟି କରିଛନ୍ତି। ତେବେ ଦୁହିଁଙ୍କ ଭିତରେ ଯିଏ ବଳିଷ୍ଠ ହେବ ସିଏ ତାର ପ୍ରାପ୍ତି ପାଇବ। ତେଣୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁ ଖରାକୁ ମଧ୍ୟ ସୀମିତ କରିଦିଅନ୍ତି, ଆଉ ଖରା ସହିବାର ଶକ୍ତି ମଧ୍ୟ ଦିଅନ୍ତି ମହାପ୍ରଭୁ। ସେଇଥିପାଇଁ ଖରା, ଏ ଖରାଟା କ'ଣ ନା ଆମ ଜୀବନର ଦୁଃଖ। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, ମୋତେ ଶକ୍ତି ଦିଅ। ଆଉ ମହାପ୍ରଭୁ ଶକ୍ତି ଦେଇଛନ୍ତି, ଆଉ ତାଙ୍କ ଶକ୍ତିରେ ଯିଏ ଅନୁପ୍ରାଣିତ ହେଇଛି ସିଏ କ'ଣ ହେଇଛି? ଶକ୍ତିମାନ। ପଞ୍ଚ ମହାଭୂତକୁ ଯିଏ ଜାଗୃତ କରିଥାଏ, ପଞ୍ଚ ତନ୍ମାତ୍ରାକୁ ଯିଏ କେନ୍ଦ୍ରୀଭୂତ କରିଥାଏ, ଯିଏ ଇନ୍ଦ୍ରିୟକୁ ନିଗ୍ରହ, ପଞ୍ଚ ଇନ୍ଦ୍ରିୟକୁ ଯିଏ ନିଗ୍ରହ କରିଥାଏ, ସେ ହେଉଛନ୍ତି କିଏ? ସେ ନା ସେକୁ ହିଁ କୁହାଯାଏ ଶକ୍ତିମାନ। ଏବଂ ମହାପ୍ରଭୁ ତାକୁ ସର୍ବଶକ୍ତିମାନ। ଯେହେତୁ ମହାପ୍ରଭୁ ସର୍ବଶକ୍ତିମାନ, ଭକ୍ତକୁ ମଧ୍ୟ ସେ ସେୟା କରିଥାନ୍ତି। ଏଇ ଯେଉଁ ନୀଳଚକ୍ର ଆପଣ ଚୂଡ଼ା ଦେଖୁଛନ୍ତି, ତାର ଶୀର୍ଷରେ ଯେଉଁ ପତାକାଟି ଉଡ଼ୁଛି, ପତିତ ପାବନ ବାନା, ସେ ଯେଉଁ ଦଣ୍ଡ, ଏ ବାନାକୁ ରାମ କହିଲେ ଦଣ୍ଡଟି ହେଉଛି ଲକ୍ଷ୍ମଣ। ବିନା ଦଣ୍ଡରେ କେବେ ମାନେ ବାନା ଉଡ଼ିପାରିବ ନାହିଁ। ଅର୍ଥ ବିନା ଲକ୍ଷ୍ମଣ ନଥିଲେ ରାମାୟଣ ନାହିଁ। କାହିଁକି ନା ଇନ୍ଦ୍ରଜିତ ମେଘନାଦକୁ ବଧ କିଏ କରିଥାନ୍ତା? ତେଣୁ ଏଠି ଜଣେ ଭକ୍ତ ମୁଣ୍ଡିଆ ମାରି ପକାଉଛନ୍ତି ମହାପ୍ରଭୁଙ୍କୁ ଏଇ ବଡ଼ ଦାଣ୍ଡରେ। ତେଣୁ ଆପଣମାନେ ଦେଖୁଥିଲେ ଯେଉଁ ଗର୍ଗବଟୁ ସେବକଙ୍କ କଥା ଆସେ, ଏକ ଶ୍ରେଷ୍ଠ କଥା ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ଯଦି ଶ୍ରୀକୃଷ୍ଣ ଜନ୍ମ ଉତ୍ସବରେ ଗୋଟେ ଶ୍ରେଷ୍ଠ ଅଙ୍ଗ ରୂପରେ ବରୁଣ ପୂଜା, ଦେବକୀ ବସୁଦେବ, ଯଶୋଦା, ମାନେ କଥା ଅଛି ଯଶୋଦା ନନ୍ଦ, ବଳଭଦ୍ର, ଉଗ୍ରସେନ, ରୋହିଣୀ ଏବଂ ଗର୍ଗମୁନିଙ୍କ ପୂଜା କରାଯାଏ। ଏଇଠି ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ। ତେବେ ଆମେ ଦେଖିବା ଗରାବଡ଼ୁଙ୍କର ଭୂମିକା କ'ଣ ଥାଏ ଶ୍ରୀମନ୍ଦିର ଭିତରେ। ଏମାନେ ହେଉଛନ୍ତି ଦୁଇ ଗୋଷ୍ଠୀ ଭାବରେ ବିଭକ୍ତ, ଗୋଟିଏ ଭିତର ଆଉ ଗୋଟିଏ ବାହାର। ଯଥା ଯେମିତି କୋଠ ଭୋଗ ପାଣିଆ ଏବଂ ବାହାର ଗରାବଡ଼ୁ। ଆପଣମାନେ ଏଇ ଯେଉଁ ଗରାବଡ଼ୁ ସେବକ ଆଣି ଗୋଟେ ଗୋଟେ ଜାଗାରେ, ମାନେ ତିନି ଜାଗା କରି, ମାନେ ଚାରି ସ୍ଥାନରେ, ଅର୍ଥ 35 ଗରା ଗୋଟିଏ ଜାଗାରେ ଏବଂ 33 ଗରା ଗୋଟିଏ ସ୍ଥାନରେ, ପୁଣି ଆପଣ ଦେଖିବେ ମାନେ 22 ଗରା ସୁଭଦ୍ରାଙ୍କ ସାମ୍ନାରେ ଏବଂ 18 ଗରା ସୁଦର୍ଶନଙ୍କ ସାମ୍ନାରେ। ଅର୍ଥ ଏ ଚାରି ବାଡ଼ରେ ଇଏ ଚାରି ପ୍ରକରଣରେ ରଖିଥାନ୍ତି। ତା ଉପରେ କ'ଣ ଦେଇଥାନ୍ତି ନା କଳସ, ନଡ଼ିଆ ଏବଂ ଧଳା କରିଆ, ବିଭିନ୍ନ ପ୍ରକାର ମହୌଷଧି ଦ୍ୱାରା ତାହା ପ୍ରସ୍ତୁତ ହୋଇଥାଏ। ତେବେ ଏକ ଶ୍ରେଷ୍ଠ କଥା ଅଛି କ'ଣ ନା, ଯିଏ ଆପଣ ଦେଖିବେ ଭିତର, ଆପଣ ଏଠି ଗୋଟେ କଥା ଆସେ କ'ଣ ନା ବାହାର ଗରାବଡ଼ୁ ଏବଂ ଭିତର ଗରାବଡ଼ୁ। ଭିତର ଗରାବଡ଼ୁ ଯାହାକୁ କୁହାଯାଏ, ଯେମିତି କୋଠ ଭୋଗ ପାଣିଆ, ଭିତର ଗରାବଡ଼ୁ। ଭିତର ଗରାବଡ଼ୁ କ'ଣ କରନ୍ତି ନା ମଙ୍ଗଳ ଆଳତୀ, ମଇଲମ ଠାରୁ ସ୍ନାନ, ପୁଷ୍ୟାଭିଷେକ, ନୀଳାଦ୍ରି ମହୋଦୟ ବିଜେ ଏବଂ ଝରି ସେବା, ଛେରା ପହଁରାରେ ହାତୁଆଣି ଏବଂ ଜନ୍ମ ବିଜେରେ ମାନେ ଏସବୁ ସମ୍ପୃକ୍ତ ସେ ରହିଥାନ୍ତି। ପୁଣି କ'ଣ ନା ସାଗର ବିଜେରେ ସମୁଦ୍ରରୁ ଜଳ ଆଣିବା ଏବଂ ଯମେଶ୍ୱର ମନ୍ଦିରରେ ମାଜଣା ବେଳେ ଜଳ ଲାଗି ଶୟନ ଠାକୁର ମା ବିମଳାଙ୍କ ସେବକଙ୍କୁ ସେ କ'ଣ କରନ୍ତି ନା ଯାହାକି ମାନେ ଆମର ଚନ୍ଦନ ଦେବା ଏବଂ ବାର ଯାତ୍ରାରେ ହାତୁଆଣି ଦେବା, ସବୁ ଧୂପରେ ଝରି ଲଗେଇବା, ଘଷା ଜଳ ରଖିବା, ଭୋଗ ମଣ୍ଡପରେ ଝରି ଲଗେଇବା, ରତ୍ନ ସିଂହାସନ ତଳେ ପାର୍ଶ୍ୱ ଦେବତାଙ୍କୁ ଜଳ ଦେବା, ପ୍ରତ୍ୟେକ ମଇଲମରେ ପଶୁପାଳକଙ୍କ ହାତକୁ ହାତୁଆଣି ଦେବା ଏବଂ ଦିବା ପୌଡ଼ରେ ପଲଙ୍କ ତଳେ ଘଷା ଜଳ, ରାତ୍ରି ପୌଡ଼ରେ ହାତୁଆଣି ଏବଂ ନକ୍ଷତ୍ର ବନ୍ଦାପନାରେ ହାତୁଆଣି ଇତ୍ୟାଦି ଦେବା ହେଉଛି ଏ ସେବକଙ୍କର କାମ। କିଏ ସେ ନା ଭିତର ଗରାବଡ଼ୁ ସେବକଙ୍କର କାମ। ଆପଣ ଦେଖୁଥିଲେ ଯେ ଗର୍ଗବଟୁ ସେବକ ବା ଗରାବଡ଼ୁ ସେବକ ଯିଏ ନେଇକି ଆସିକି ଜଳ ରଖିକି ପୁଣି ପୂର୍ଣ୍ଣ କୁମ୍ଭ, ମାନେ ଅର୍ଥାତ୍ ଜଳ କୁମ୍ଭକୁ ରଖି ପୁଣି ଆଉ ଥରେ ଯାଇଛନ୍ତି ଆଣିବା ପାଇଁ। ଯେଉଁ ଛେକ ବୁହା ଚାଲିଛି ଏଠି ମହାପ୍ରଭୁଙ୍କର ଛେକ, ମହାପ୍ରସାଦ ଉଠିଲା ବେଳେ ଛେକ କ'ଣ ନା ଛେକ ବୁହା ଚାଲିଛି। ଯଦି ଆପଣ ପଚାରିବେ ଶ୍ରୀମନ୍ଦିର ବର୍ତ୍ତମାନ ନୀତି କ'ଣ ଚାଲିଛି ନା ବର୍ତ୍ତମାନ ଛେକ ବୁହା ଚାଲିଛି। ସେ ଛେକ ବୁହା କ'ଣ ଚାଲିଛି ନା ମହାପ୍ରଭୁଙ୍କ ମହାପ୍ରସାଦ ବୁହା ହେଉଛି। ବଡ଼ ବଡ଼ ବାଇ ହାଣ୍ଡି ଥିବ, ଦୁଇ ପଟେ ବାହୁଙ୍ଗିରେ କାନ୍ଧେଇକି ନେଇକି ଯାଉଥିବେ। ଇଏ ଛେକ ବୁହା ଚାଲିଛି। ତାପରେ ଭୋଗ ସରିଲା, ମାନେ କ'ଣ ନା ମହାପ୍ରଭୁଙ୍କର ଭୋଗ ସରି ପାଣି ପଡ଼ିଲା। ଇଏ ଗୋଟିଏ ଅର୍ଥ ଶ୍ରୀମନ୍ଦିର ପାଇଁ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଭାଷାରେ ଯେମିତି ଆମର କେତେ ଗୁଡ଼ିଏ ଶବ୍ଦ ପାଇଁ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ ହୋଇଥାଏ। କ'ଣ ଅଭିଧାନ ନା ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ଏଭଳି ଶବ୍ଦ ପ୍ରୟୋଗ କରାଯାଏ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର କୁହନ୍ତି, ମାନେ ସେ ତାଙ୍କ ଭାଷାରେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ମୁଁ ଶବ୍ଦ ସାଗର ପାର ହେଇଛି ସତ, କେବଳ ତାଙ୍କରି ଯୋଗୁଁ ଯେ ତରଣୀ କୂଳର ସାର। ତରଣୀ କୂଳ ଅର୍ଥ ସୂର୍ଯ୍ୟ କୂଳ। ସୂର୍ଯ୍ୟ କୂଳର ସାର କିଏ ନା ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଅର୍ଥାତ୍ ଇକ୍ଷ୍ୱାକୁ କୂଳ ଦୈବତମ, ବାଲ୍ମୀକି ରାମାୟଣରେ ଆପଣମାନେ ଦେଖିବେ ସୂର୍ଯ୍ୟ କୂଳର କୂଳ ଦେବତା ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ନେତ୍ର ସୂର୍ଯ୍ୟ ଏବଂ ଅନ୍ୟ ଗୋଟିଏ ନେତ୍ର ହେଉଛି ଚନ୍ଦ୍ର। ମହାପ୍ରଭୁ ନିଜେ ସୂର୍ଯ୍ୟ ବଂଶରେ ରାମ ରୂପରେ ଆସନ୍ତି ଏବଂ କୃଷ୍ଣ ମାନେ ଚନ୍ଦ୍ର ବଂଶରେ ସେ କୃଷ୍ଣଙ୍କ ରୂପରେ ଆସନ୍ତି। ତେଣୁ ଦୁଇ ନେତ୍ର ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ର, ତେଣୁ ସମସ୍ତଙ୍କ ଦୃଷ୍ଟି ପଡ଼େ। ଏପଟେ କେତେ ସୁନ୍ଦର ଭାବେ ରଥ କାର୍ଯ୍ୟ ଆଗେଇ ଗଲାଣି। ଯଦିଓ ସ୍ନାନ ପୂର୍ଣ୍ଣିମା ଦିନକୁ ଚାରି ନାହାକା ପର୍ଯ୍ୟନ୍ତ, ଆଉ ଚାରି ନାହାକା ନିଶ୍ଚିତ ଭାବରେ ଉଠିଯିବା କଥା, କିନ୍ତୁ ସ୍ନାନ ପୂର୍ଣ୍ଣିମା ଯଥାଦିନ ପୂର୍ବରୁ ମାନେ ବହୁ ଆଗରୁ ଏମାନେ ଚାରି ନାହାକାକୁ ପ୍ରସ୍ତୁତ କରିସାରିଲେଣି। ଉପରେ ଆହୁରି ପାରାଭାଡ଼ି ଇତ୍ୟାଦି ନିଶ୍ଚିତ କାମ ଚାଲିଛି। ମହାପ୍ରଭୁଙ୍କର ହଂସପଟା ଏସବୁ ଦେଖି ଆପଣ ଦେଖନ୍ତୁ ରଥ କାର୍ଯ୍ୟ କେତେ ଅଗ୍ରସର ଚାଲିଛି। ଆଉ ମାତ୍ର କେତେ ଦିନ ରହିଲା କି? ଆଉ ମାତ୍ର ମଝିରେ 15ଟା ଦିନ। ଆଜି ଦିନଟା ଯିବ, କାଲିଠାରୁ ଯଦି ଆପଣ ଗଣିଦେବେ ଉଭା ଅମାବାସ୍ୟା, ତା ପରଦିନ ପ୍ରତିପଦା, ସମ୍ପୂର୍ଣ୍ଣ ଭାବରେ ମଝିରେ 15ଟା ଦିନ ଗଲା ପରେ ମହାପ୍ରଭୁ ଆସିଯିବେ। 16 ଦିନ ଦିନ ବା 17 ଦିନ ଦିନ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆସି ପହଞ୍ଚିଯିବେ କୋଉଠି ନା ପୁଣି ବଡ଼ଦାଣ୍ଡରେ। କାହିଁକି ଆସିଯିବେ ନା ଏଇଥିପାଇଁ ଆସିଯିବେ, ଆଜିଠାରୁ 15 ଦିନ ମହାପ୍ରଭୁ ଦର୍ଶନ ଦେବେ ନାହିଁ। ଆଜିଠାରୁ ଯେତେବେଳେ 15 ଦିନ ମହାପ୍ରଭୁ ଦର୍ଶନ ଦେବେନି, ସେ କହୁନାହାନ୍ତି ଯେ ଆଜି ମୋତେ ଭକ୍ତ ଏତେ ସମୟ ତ ଦର୍ଶନ କଲେ, 15 ଦିନ ଦର୍ଶନ ନଦେଲେ କ'ଣ ହେଇଯାଉଛି କି, କିଛି ଅସୁବିଧା ନାହିଁ, ଏ ମନକୁ ତାଙ୍କର ଦାଢ଼ି କରି ଆସିବେନି ନା। ଭଗବାନ ଦେଖିଲେ ସେ କଥାରେ କେଡ଼େ ସୁନ୍ଦର ଭାବରେ ଆପଣମାନେ ଗର୍ଗବଟୁ ସେବକ ଦେଖୁଛନ୍ତି, ଏମାନେ ମୁହଁରେ ବ୍ୟାଘ୍ରମୁଖୀ ବାନ୍ଧି ମୁଖ ଅବରୋଧ କରି କେଡ଼େ ସୁନ୍ଦର ଭାବରେ ଆଣିକି ସବୁ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଆରମ୍ଭ ହେଇଯିବ ଜଳ ପୂଜା, କାରଣ ଏସବୁ ବର୍ତ୍ତମାନ ଓହ୍ଲେଇଲେ।
ମାନେ ବ୍ୟାଘ୍ରମୁଖୀ ଯେଉଁ ବାନ୍ଧିଥିଲେ, ଏ ଦେଖୁଛନ୍ତି ଆପଣ, କଳସ ଉପରେ ଗୋଟିଏ ଗୋଟିଏ ନଡ଼ିଆ ରହିଛି। କଳସ କ'ଣ ନା ଶ୍ରୀଜୀଉମାନଙ୍କ ସ୍ନାନ ଉପକ୍ରମରେ ପ୍ରତ୍ୟେକ ଅଙ୍ଗ ଉପାଦାନ ଏକ ଏକ ପଦାର୍ଥ, ରୋଚକ ତତ୍ତ୍ୱ ଏବଂ ପରମାର୍ଥ, ଯାହା ପରମାର୍ଥ ପରିଚାୟକ। ସେଇଥିପାଇଁ କୁମ୍ଭପୂର୍ଣ୍ଣ ଜଳ, ତା ପୁଣି ସୁବାସିତ ମଧ୍ୟ, ଏବଂ ତା ଉପରେ ଶୁଭ୍ର ବସ୍ତ୍ର ଏବଂ ନାରିକେଳ, ଅର୍ଥାତ୍ ଇଏ ସବୁର ଜଗନ୍ନାଥ କୈନ୍ଦ୍ରିକ ଗଭୀରତ୍ୱ ବେଶ ଅଧିକ ମଧ୍ୟ। ଦ୍ୱିତୀୟରେ ଆପଣମାନେ ଦେଖିବେ, ଯେମିତି ଜୀବ ଜଳବତ ସରଳ ହେଲେ, ନିମ୍ନଗାମୀ ବା ନ୍ୟୁନ ହେଲେ, ପୂର୍ଣ୍ଣ ବ୍ରହ୍ମଙ୍କ ଆଶୀର୍ବାଦରୁ ଜୀବନ ପୂର୍ଣ୍ଣକୁମ୍ଭ ଭଳି ଶୀତଳ ଓ ସୁବାସିତ, ପୁଣି ପ୍ରଭୁ ସେବା କୈନ୍ଦ୍ରିକ ହେଇଥାଏ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସେଇ ବଡ଼ ଦେଉଳ, ପତିତ ପାବନ ବାନା, ଆରତ ନାଶନ ବାନା, ଯଦୁମଣିଙ୍କ ଭାଷାରେ ପାପି ପାବନ ଫଡ଼କା ଏ ବାନାକୁ କୁହାଯାଏ। ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳା ଚଳେ ଚଳେ ନୀଳ ଚକ୍ର ଚୂଳେ ପାପି ପାବନ ଫଡ଼କା। ଯଦୁମଣିଙ୍କ ଭାଷାରେ ସେ ହେଉଛି ପାପି ପାବନ ଫଡ଼କା। ତେବେ ଏଠି ଭକ୍ତମାନଙ୍କୁ ସବୁ କୃତ୍ରିମ ଜଳ, କାହିଁକି ମହାପ୍ରଭୁ ଏତେ କଷ୍ଟ ଦଉଛ, ଗୋଟେ ଅସରା ବର୍ଷା କରିଦଉନା, ଲୋକ ଗୁଡ଼ା ହଇରାଣ ହେଉଛନ୍ତି। ହଁ, ଏ ମହାପ୍ରଭୁ ଭାରି ସତରେ ହଟିଆ ଠାକୁର ଇଏ। ଏ ଯେତେ କହିଲେ ତାଙ୍କୁ କହିଲେ ଶୁଣିବେନି। ଏ ଜଣେ ଜଣେ ଲୋକ ଥାନ୍ତି, ମାଗି ମାଗି ଥକିଯିବେ, ସେ ଦେବେନି। କାହିଁକି ଦିଅନ୍ତିନି ନା ତାଙ୍କ ମନ ହେଲେ ଦେବେ। ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର, ତେଣୁ ସେ ତାଙ୍କ ଇଚ୍ଛାମୟ ଠାକୁର। ତେଣୁ ଇଚ୍ଛାମୟ ସ୍ୱୟଂ ସ୍ୱତନ୍ତ୍ର ଯେ ତୁଇ, ଇଏ ମହାପ୍ରଭୁ ନିଜ ଇଚ୍ଛାରେ ହିଁ ସବୁ କରନ୍ତି। ଆଉ ବାସ୍ତବରେ ମଣିଷ ଯାହା ଚାହେଁ, ଭଗବାନ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସେ ଏଇଆ କହୁଛନ୍ତି, ଆରେ ମଣିଷ, ତୁ ହଉଛୁ ମୂଢ଼, ତତେ କିଛି ଜଣା ନାହିଁ। କାହିଁକି ନା ତୁ ଯାହା ଚାହୁଁଛୁ ତା ପରୋକ୍ଷରେ ବା ପ୍ରତ୍ୟକ୍ଷରେ ତୋର ଯେ ଉପକାର ହବ ତୁ ସେଇଟା ଜାଣିନୁ। ତୁ ବର୍ତ୍ତମାନ ଯାହାକୁ ଉପକାର କହୁଛୁ ତାହା ପରେ ହୁଏତ ଅପକାର ହେଇପାରେ, କିନ୍ତୁ ମୁଁ ଯୋଉଟାକୁ ବର୍ତ୍ତମାନ ଅପକାର କରୁଛି ତାହା ତୋ ପାଇଁ ନିଶ୍ଚିତ ଭାବରେ ପରେ ବହୁ ଉପକାର। ତେଣୁ ଏ ଦର୍ଶନକୁ ଦେଖିଲେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଏପଟେ ସବୁ ବସି ଯାଇଛନ୍ତି, ଗୋଟିଏ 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 ପଟ ସାଇଡ଼ରେ ବସିଛନ୍ତି। କାହିଁକି ନା ମହାପ୍ରଭୁଙ୍କ ଦର୍ଶନରେ ଭକ୍ତମାନଙ୍କୁ ଯେମିତି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ। ତେଣୁକରି ଏଇଠି ଗୋଟିଏ କଥା ଆସିଛି, କ'ଣ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜୀବକୁ କ'ଣ କରନ୍ତି ନା ଧବଳ ବସ୍ତ୍ର ଯେଉଁ ଗରାବଡ଼ୁ ସେବକମାନେ ଆଣିଥାନ୍ତି ଗର୍ଗ ଉପରେ ବା ଯେଉଁ ଆମର କଳସ ଉପରେ, ଏଇଥିପାଇଁ ନା ଜୀବନକୁ ଶୁଭ୍ର କରିବା, ଜୀବନକୁ କଳଙ୍କବିହୀନ କରିବା ଏବଂ ଜୀବନକୁ ଆବିଳତା ଶୂନ୍ୟ କରିବା, ଯାହା ହେଉଛି ଧବଳ ବସ୍ତ୍ରର ପ୍ରତୀକ। ଯିଏକି ମହାପ୍ରଭୁ ସେଥିପାଇଁ ମଧ୍ୟ ବଳଭଦ୍ର ହେଉଛନ୍ତି ଧବଳ, ଏବଂ ମହାପ୍ରଭୁ ଜଗନ୍ନାଥ ନିଜେ କଳା। ଆଶ୍ଚର୍ଯ୍ୟ କଥା, ନିଜେ କଳା ହେଇ ସବୁ ଧଳାକୁ ସେ କ'ଣ କରନ୍ତି ନା ସୃଷ୍ଟି କରନ୍ତି। କଳା ରଙ୍ଗରେ ଯାହା ଲାଗିଯିବ ସେ ତାକୁ ଅବଜର୍ଭ କରିନେବ, ସେ ଗ୍ରହଣ କରିନେବ, କିନ୍ତୁ ଧଳା ରଙ୍ଗରେ ଯଦି ଟିକେ ଛିଟା ପଡ଼ିଗଲା ସେ ଦୂରରୁ ଦେଖାଯିବ ଯେ ନାଇଁ, ଏଥିରେ ଗୋଟେ ଦାଗ ଲାଗିଗଲା। ତେଣୁ ବଳଭଦ୍ର ଯେ କ୍ଷଣକୋପି କିନ୍ତୁ ଆଶୁତୋଷ, ତେଣୁ ତାଙ୍କ ପାଖରେ କେବେ ସବୁ ଓଲଟ ପାଲଟ ଅଲମ ବିଲମ ଏସବୁ ଯିବନି। ତେଣୁ ବର୍ତ୍ତମାନର ସମୟ କ'ଣ ନା ଜଳ ପୂଜା, ଜଳ ଛେକ ବୁହା ହେଲା, ବର୍ତ୍ତମାନ ଜଳ ପୂଜା ହେବ। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ଜଳ ଆସିବ ସିଏ ଗୋଟେ ନୀତି, ଜଳ ପୂଜା ହେବ ସିଏ ଗୋଟେ ନୀତି, ମହାପ୍ରଭୁ ତାଙ୍କ ଉପରେ ଢଳା ହେବ ସିଏ ଗୋଟେ ନୀତି। ୟାର ଅର୍ଥ ଏଇଆ ଯେ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ଯେଉଁ କାଠ ତିଆରି ହେଉଛି ଏଥିରେ ବୈଜ୍ଞାନିକ ପଦ୍ଧତି ବିଶେଷ ଭାବରେ କ'ଣ, କେବଳ ଖାଲି କାଠ ଚିରା ବେଳକୁ ଏବେ ଯାହା ଯାଉଛି 100 ମିଲକି କାଠ ଚିରା ହେବାକୁ, ନହେଲେ କାଠ ଚିରାଇ କେତେ ଗୁଡ଼ିଏ ତ ବାରେସିରେ ସବୁ କାମ ହେଉଛି, କିନ୍ତୁ ଇଏ ସବୁ ନିଜର ଆଙ୍ଗୁଳି ମାପରେ ଜବ ମାପ ଦ୍ୱାରା ଯେମିତି ମହାପ୍ରଭୁଙ୍କୁ ଗଢ଼ିଥାନ୍ତି, ସେମିତିକା ଇଏ ରଥକୁ ମଧ୍ୟ ଠିକ୍ ସେଇଭଳି ଏମାନେ କାରିଗରମାନେ, ବିଶ୍ୱକର୍ମା କାରିଗରମାନେ ଗଢ଼ିଥାନ୍ତି। ଆଉ ସେ ରଥ ଯଥା ସମୟ ପୂର୍ବରୁ, ଅର୍ଥାତ୍ ଆପଣ ଏଇ ଯେଉଁ ରଥ କାର୍ଯ୍ୟ ଆପଣ ଦେଖୁଛନ୍ତି, ଶ୍ରୀପଞ୍ଚମୀ ଦିନ ଯାହା ଆପଣ ଦେଖିବେ କାଠ ପୂଜା, ଏବଂ ଶ୍ରୀରାମ ନବମୀ ଯାହା ଆପଣ ଦେଖିବେ ରଥ କାଠର ଯେଉଁ ଅନୁକୂଳ କଥା ଆସିବେ, ତାପରେ ଆପଣ କାଠ ଚିରା, ରଥ କାଠ ଅନୁକୂଳ ଶ୍ରୀପଞ୍ଚମୀ ଏବଂ ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ, ଏବଂ ଯାହା ଆଜି ସ୍ନାନ ପୂର୍ଣ୍ଣିମା ଚାରି ନା ଅକ୍ଷୟ ତୃତୀୟାରେ ଆପଣ ଦେଖିବେ ଯାହା ଅଖ ଅନୁକୂଳ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ନୃସିଂହ ଚତୁର୍ଦ୍ଦଶୀ, ଗୁଜ ଅନୁକୂଳ ଏବଂ ସ୍ନାନ ପୂର୍ଣ୍ଣିମା ଚାରି ନାହାକା ଠିଆ ହେଇଯାଇଥିବ। ତାପରେ କ'ଣ ହବ ନା ମହାପ୍ରଭୁଙ୍କର ଧୀରେ ଧୀରେ ରଥ। ଗୋଟିଏ ଆନନ୍ଦର କଥା ଆପଣ ଦେଖିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ରଥ ଖଳାରେ ପ୍ରସ୍ତୁତ ଚାଲିଛି।
ଚକ ଲାଗିଗଲାଣି। ଇଏ ବର୍ତ୍ତମାନ ଚିତ୍ରକାରଙ୍କର କାମ ଧୀରେ ଧୀରେ ଆରମ୍ଭ ହେଇଯିବ। ଏଠି ପୂଜା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଜଳ ପୂଜା ପାଇଁ ପ୍ରସ୍ତୁତ ହେଇଗଲେ। ଜଳ ପୂଜା ପାଇଁ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସୁନା କୂପରୁ ଆସିଥିବା ଜଳ ବର୍ତ୍ତମାନ ପୂଜା, ଜଳ ପୂଜାରେ ଯେଉଁ ଦର୍ଶନ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଜଳ ପୂଜା ହେଲା ପରେ ପରବର୍ତ୍ତୀ ନୀତି କ'ଣ ନା ମହାପ୍ରଭୁ ସ୍ନାନ କରିବେ। ତେଣୁ ଜଳ ପୂଜା ଯେମିତି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଅବକାଶ ପୂଜା ବସିଲା, ସେମିତି ଆସିଥିବା ଜଳ ମହାପ୍ରଭୁଙ୍କ ପାଖରେ ପୂଜା ହୁଏ। ଜଳ ପୂଜାରେ କ'ଣ ନା ଯଦିଓ ପ୍ରଭୁ ପ୍ରତ୍ୟୟ ମାନେ ବିମ୍ବ ସ୍ନାନ କରିଥାନ୍ତି, ଅବକାଶ ପୂଜା, ଦନ୍ତଧାବନରେ ଗୋରସ ଯାହା ଜଳ ବା ରସ ତତ୍ତ୍ୱ। ଏପଟେ ଦେଖୁଛନ୍ତି ଆପଣମାନେ କ'ଣ ନା ମେଘନାଦ ପ୍ରାଚୀର। ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି ତମ ନିକର, ତାକ ପାଟ ପାତ ଧ୍ୱନି ଯେ, ବିଳସୁ କଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଏଇ ଯେଉଁ ମେଘନାଦ ପ୍ରାଚୀର, ଏ ପ୍ରାଚୀର ଯେତେବେଳେ ଆପଣ ଦେଖିବେ, ଇଏ ଶତ କୋଟି ଅର୍ଥ ବଜ୍ର ଠାରୁ ଆହୁରି କଠିନ ବୋଲି କୁହାଯାଏ ଇଏ ପାଚିରିକି। ତ ଏ ପାଚିରି ବର୍ଣ୍ଣନା ସେଇଠି ଥାଉ, ପାଚିରି ସୃଷ୍ଟି କରିବା ଲୋକ ବିରାଟ ପାଚିରି ହେଇକି ସେଠି ବସିଛନ୍ତି, ତେଣୁ ତାଙ୍କୁ କିଏ ଛାଡ଼େ? ଆଉ ସେ ପାଚିରି ତ ମହାପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ଇଏ ସମସ୍ତ ପ୍ରାଚୀର ଅର୍ଥ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ପାଚିରି ଭଳି ସେ ଠିଆ ହେଇଯାଆନ୍ତି। ତେଣୁକରି ତାଙ୍କର ବିଶାଳ ବପୁ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଧଳା ଛତ୍ରୀ ଏବଂ ମହାପ୍ରଭୁଙ୍କ ପାଖରେ ଜଳ ପୂଜାର ନୀତି। ତେଣୁ ଏ ଜଳ ପୂଜା ଯାହା କୁହାଯାଏ ସ୍ନାନ ଅବକାଶ ଏବଂ ଯାହାକୁ କୁହାଯାଏ ଅଲଭ୍ୟ ବହୁ ଜଳ ସ୍ନାନ, ସ୍ୱୟଂ ମହାପ୍ରଭୁ ଜଳ ରୂପରେ ଅବଗାହିତ ହେଇ ନିଜେ ସୃଷ୍ଟିର ମହାନତା ଭେଦ ପାଇଁ ବିଶ୍ୱ ସମୁଦାୟକୁ ଏହି ବାର୍ତ୍ତା ଦିଅନ୍ତି ଯେ ପଞ୍ଚତନ୍ତ୍ର ମାତ୍ରା ନ୍ୟାୟରେ ରୂପ, ରସ, ଗନ୍ଧ, ସ୍ପର୍ଶ ଏବଂ ଶବ୍ଦ ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ସ୍ନାନ ଯାତ୍ରାର ଗମ୍ଭୀରତା ବୈଶିଷ୍ଟ୍ୟ ଏଇଥିପାଇଁ ମହାନ ଯେ ପଞ୍ଚତତ୍ତ୍ୱରୁ ଜଳ ବା ରସତତ୍ତ୍ୱ ଅନନ୍ୟ। ତେଣୁ ଏ ପଞ୍ଚତତ୍ତ୍ୱ ଏବଂ ରସତତ୍ତ୍ୱ ଏଇ ଦର୍ଶନ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଜଳ ପୂଜା ଚାଲିଛି, ଏଇ ଜଳ ପୂଜା ଚାଲିଛି, ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରଥ କାର୍ଯ୍ୟ ଚାଲିଛି। ରଥ କାର୍ଯ୍ୟକୁ ଆପଣ ଦେଉଳ, ବଡ଼ ଦେଉଳର ଦୃଶ୍ୟ, ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି। ଆପଣ ଦେଖୁଥିଲେ ବଡ଼ ଦେଉଳର ଦୃଶ୍ୟ, ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାରଣା ସେବକ ବା ବିଶ୍ୱକର୍ମା ସେବକ ବୋଲି କୁହାଯାଏ, ଯେ କି ମହାରଣା କାରିଗର କେତେ ସୁନ୍ଦର ଭାବରେ ପ୍ରହାର କରୁଛନ୍ତି, କଣ୍ଟା ବାଡ଼ିଆ ହେଉଛି। ଏପଟେ ମହାପ୍ରଭୁ ତୁଳସୀ ଲଗେଇ ବସିଛନ୍ତି କେମିତି ଜଳ ପୂଜା ସମୟରେ। ଏପଟେ ଚାଲିଛି ଚାମର। ଚାମର ଯିଏ ଚମରି ଗାଈର ପୁଛରୁ ଯାହା ସୃଷ୍ଟି ତାହା ହେଉଛି ଚାମର। ଏ ଧଳା ଚାମର ମହାପ୍ରଭୁଙ୍କ ପାଖରେ ଚାମର ପଡ଼ି ଚାଲିଛି। ଅର୍ଥ ମାନେ ମହାପ୍ରଭୁଙ୍କୁ ଯେମିତିକା କି ମାନେ ମୃଦୁ ମଳୟ ସ୍ପର୍ଶ କରାଯିବ, କାରଣ ଏ ଗ୍ରୀଷ୍ମ ସମୟରେ ମହାପ୍ରଭୁଙ୍କୁ, କାରଣ ବହେ ସ୍ୱେଦବାରୀ ସର୍ବେ ନର ନାରୀ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, କେହି ବା ଚନ୍ଦନେ ମିଞ୍ଚଣା ପବନେ ଶୀତଳନ୍ତି ସ୍ୱଶରୀର। କିଏ ସେ ବିଞ୍ଚଣା ଟିକେ ବିଞ୍ଚି ହେଇଯାଉଥିବ, ଝାଳ ବୋହି ଯାଉଥିବ, ଏପଟେ ମହାପ୍ରଭୁଙ୍କୁ କାଳେ ଝାଳ ବୋହୁଛି, ତେଣୁକରି ଏଠି ଚାମର ସେବା ବିଭିନ୍ନ ପ୍ରକାର ସାଧୁସନ୍ଥ ଅନ୍ୟମାନେ ମଧ୍ୟ ବାହାରେ ଚାମର ସେବା କଲେ, ମହାପ୍ରଭୁଙ୍କର ଚାମର ସେବା କରୁଥିବା ବ୍ୟକ୍ତି ବିଶେଷ ମାନେ ଏଠି କ'ଣ କରନ୍ତି, ଚାମର ଯେଉଁ ସେବା କରନ୍ତି, ଚାମର ବେଣ୍ଟଟି ହେଉଛି ରୂପାରେ ପ୍ରସ୍ତୁତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଜଳ ପୂଜା, ଅର୍ଥ ମହାପ୍ରଭୁଙ୍କୁ ଲାଗି ହେଇ ହେବାର ଯେଉଁ ପ୍ରତ୍ୟେକ ପଦାର୍ଥ ସଂସ୍କାରିତ ହୁଏ, ତା ପୁଣି କେମିତି ନା ପରମାର୍ଥିକ ବୈଦିକ ରୀତିନୀତିରେ। ଏ ଯେଉଁ ସଂସ୍କାରିତ ହେଉଛି, ଇଏ ପରମାର୍ଥିକ ବୈଦିକ ରୀତିନୀତିରେ ଏହା ସଂସ୍କାର କରାଯାଉଛି। ତେଣୁକରି ଯାହାଙ୍କର ଦନ୍ତଧାବନ ଠାରୁ ସ୍ନାନ, ଘଷା ଜଳ, ପ୍ରପାନକ, ଆଚମନ, ମଧୁପର୍କ, ଏସବୁ ଜଳତତ୍ତ୍ୱରୁ ପୂଜାପଣ୍ଡା ମହୋଦୟ ମାନେ କ'ଣ କରନ୍ତି ନା ବୈଦିକ ମନ୍ତ୍ରରେ ଉପାସନା କରିଥାନ୍ତି। ଏପଟେ ଦେଖୁଛନ୍ତି କଳା ଛତ୍ରୀ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ମା ସୁଭଦ୍ରାଙ୍କ ଦର୍ଶନ ଏବଂ ନାଲି କଳା ମିଶ୍ରିତ ଯେଉଁ ଛତ୍ରୀ ଆପଣ ଦେଖୁଛନ୍ତି, ଛତ୍ରଧାରୀ ମାନେ ଏଠି ଧରିଛନ୍ତି ଛତାର, ଛତ୍ରଧାରୀ ସେବକ ଆପଣ ଦେଖୁଛନ୍ତି ଛତାର ଧରିକି ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ମହାପ୍ରଭୁଙ୍କ ଲାଗି ଯେଉଁ ଘଷା ଜଳ ଯାହା ସୁନା କୂପରୁ ଆସିଥାଏ, ଇଏ ସୁନା କୂପରୁ ଆସିବା ଭିତରେ ମହାପ୍ରଭୁଙ୍କ କ'ଣ ହୁଏ ନା ତାହା ସଂସ୍କାରିତ କରାଯାଏ, ଯାହାକୁ କୁହାଯାଏ ଜଳ ପୂଜା। ତେଣୁ ଜଳ ପୂଜା ସଂସ୍କାରିତ ଭିତରେ କ'ଣ ନା ଯାହାକୁ ଷୋଡ଼ଶ ଉପଚାର ପୂଜା ମଧ୍ୟ କୁହାଯାଏ, ଆଉ ଚାରି ମଣ୍ଡଳରେ ରଖିଥାନ୍ତି, ଯାହା ଆପଣମାନେ ଦେଖୁଥିଲେ ତାହା ଚାରି ମଣ୍ଡଳ। ଚାରି ମଣ୍ଡଳ କ'ଣ ନା ବିଶେଷ କରି ଆପଣ ଦେଖିବେ ମଣ୍ଡଳ କାରିକା ଚାରି ପଙ୍କ୍ତିରେ ଯାହା ରଖାଯାଇଥିଲା ଏବଂ ରଖାଯାଇଛି ମଧ୍ୟ। ବଳଭଦ୍ରଙ୍କର ପାଇଁ ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ପାଇଁ ଚତୁମୁଖୀ ମଣ୍ଡଳ ଏବଂ ସୁଭଦ୍ରାଙ୍କ ପାଇଁ ଆସିଛି କଉଣି ମାନେ କଉଳି ବା ତ୍ରିକୋଣା ମଣ୍ଡଳ ଏବଂ ସୁଦର୍ଶନଙ୍କ ପାଇଁ ମଣ୍ଡଳ ବର୍ତ୍ତଳ ବୋଲି କୁହାଯାଏ।
ଇଏ ଚାରି ମଣ୍ଡଳ କଥା ଯେଉଁଠି ରହିଛି ସବୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବସିବାର ଯେଉଁ ସ୍ଥାନ ଆସ୍ଥାନ, ଇଏ ଆସ୍ଥାନ ପାଖରେ କେତେ ସୁନ୍ଦର ଭାବରେ ପଦ୍ମ, ଓଲଟ ପଦ୍ମ ପାଖୁଡ଼ାର ଚିହ୍ନ ଆପଣମାନେ ଦେଖୁଛନ୍ତି। ତାପରେ ପୁଣି କ'ଣ ନା ଯେଉଁଠି ଆପଣ ଦେଖିବେ ଏଇ ଯେଉଁ ଚାରି ପ୍ରକରଣରେ ଚାରି ମଣ୍ଡଳରେ 35, 33, 22, 18 ଗରା ଲେଖାଏଁ ଜଳ ଥାଏ ଏବଂ ୟାକୁ ପାଳିଆ ପୂଜା ପଣ୍ଡା କ'ଣ କରନ୍ତି ନା ଷୋଡ଼ଶ ଉପଚାରରେ ସଂସ୍କାର କରନ୍ତି ବା ପୂଜା କରନ୍ତି। ଷୋଡ଼ଶ ଉପଚାରର ପୂଜା ଯଦି ଦେଖିବେ ତାହେଲେ ଏଥିରେ କ'ଣ ନା ପୂଜା ଉପଚାରରେ ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର ଏବଂ କିଛି କିଛି ସ୍ଥାନରେ 64 ଉପଚାର କଥା ଆସେ, କିନ୍ତୁ ଏଠାରେ ଷୋଡ଼ଶ ଉପଚାର। ଷୋଡ଼ଶ ଉପଚାର ଯେଉଁ ଜଳ ପୂଜା ହେଉଛି ଏଥିରେ କ'ଣ ଆସୁଛି ନା ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର ନିବେଦନ, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଚମନ, ତାମ୍ବୁଳ, ସ୍ତବପାଠ, ତର୍ପଣ ଏବଂ ଶେଷକୁ ନମସ୍କାର। ଠିକ ନମସ୍କାର ଯେତେବେଳେ ଆରମ୍ଭ ହେଇଯିବ ସେତେବେଳେ ଜଳ ଢଳା ମହାପ୍ରଭୁଙ୍କ ଉପରେ ଆରମ୍ଭ ହେଇଯିବ। ଇଏ ହେଉଛି ମହାପ୍ରଭୁଙ୍କର ଏକ ଷୋଡ଼ଶ ଉପ। ତେଣୁକରି ଏଠି ଆପଣମାନେ ଦେଖିବେ ବଳଭଦ୍ରଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କର ମାନେ ସର୍ବପ୍ରଥମେ କ'ଣ କରିବେ ନା ସେ ଗାୟତ୍ରୀ, ଯେତେବେଳେ ପୂଜା ପଣ୍ଡା ଆସିବେ ସର୍ବପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିଥାନ୍ତି। ମୋମ ବଳଦେବାୟ ବିଦ୍ମହେ କାମ ପାଲାୟ ଧୀମହି ତନ୍ନୋ ହଲି ପ୍ରଚୋଦୟାତ୍। ଇଏ ବଳଭଦ୍ରଙ୍କ ଗାୟତ୍ରୀରେ। ଏବେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ବାଡ଼ରେ ଯିଏ ବସିଛନ୍ତି, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏବଂ ସୁଭଦ୍ରାଙ୍କ ବାଡ଼ରେ ଯିଏ ବସିଛନ୍ତି ତାଙ୍କ ଗାୟତ୍ରୀ, ଓମ୍ ନାରାୟଣୈ ଚ ବିଦ୍ମହେ ଭୁବନେଶ୍ୱରୈ ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏବଂ ସୁଦର୍ଶନଙ୍କ ବାଡ଼ରେ ଯିଏ ବସିଛନ୍ତି, କାରଣ 18 ଗରା ଜଳ ସୁଦର୍ଶନଙ୍କ ବାଡ଼ରେ ଅଛି, ସୁଦର୍ଶନଙ୍କ ବାଡ଼ରେ କ'ଣ କରନ୍ତି ନା ଓମ୍ ସୁଦର୍ଶନାୟ ବିଦ୍ମହେ ତେ ହେତି ରାଜାୟ ଧୀମହି ତନ୍ନୋ ଚକ୍ର ପ୍ରଚୋଦୟାତ୍। ଅର୍ଥାତ୍ ଇଏ ଚାରି ବାଡ଼ରେ ପ୍ରଥମେ ପୂଜା ପଣ୍ଡା ଯେତେବେଳେ ବସିବେ ଗାୟତ୍ରୀ କରିବା ଦ୍ୱାରା ଆଗ ନିଜକୁ ସଂସ୍କାରିତ କରିବେ। ତେଣୁ ଯେହେତୁ ଗାୟତ୍ରୀରେ ନିଜକୁ ସଂସ୍କାରିତ କରିଥାନ୍ତି, ତାପରେ ପୂଜାର ପଦ୍ଧତି ଷୋଡ଼ଶ ଉପଚାର ପୂଜାର ପୁଣି ଆରମ୍ଭ କରିଥାନ୍ତି। ଚାମର ଚାଲିଛି। ଅନୁରୋଧ କରିବି ଆମ ଗହଣରେ ଶେଷଦେବ ମହୋଦୟ ଅଛନ୍ତି, ବଡ଼ ସୁନ୍ଦର ଭାବରେ ଏଇ କଥା ସିଧା ପ୍ରସାରଣକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଅନୁରୋଧ କରିବି ବିଜୟ ମଲ୍ଲ ମହୋଦୟଙ୍କୁ, ସେ ଆମ ଗହଣରେ ଅଛନ୍ତି, ଛାଡ଼ିକି ପଳାଉଛନ୍ତି। ଏଭଳି ସମୟରେ ତାଙ୍କୁ ପାଇଛେ ଆମେ ହାତ ଛଡ଼ା କରିବାନି। ଆପଣମାନେ କୁଆଡ଼େ ଯାଆନ୍ତୁନି, ଚ୍ୟାନେଲ ଆଦୌ ବଦଳେଇବେନି, ଶୁଣନ୍ତୁ ନିଶ୍ଚିତ ଭାବରେ ବିଜୟ ମଲ୍ଲ ମହୋଦୟଙ୍କ ଶ୍ରୀମୁଖାରବିନ୍ଦରୁ।
ଧନ୍ୟବାଦ ଭଜରାମ ବାବୁ। ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ଏ ଯେଉଁ ଷୋଡ଼ଶ ଉପଚାର ପୂଜା କଥା, ସେଇ କଥାରେ ମୋର ଗୋଟେ କଥା ମନେ ପଡ଼ିଲା।